ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ସାଙ୍ଗମାନେ, ଆଜି ଆମେ ବନେଇବା ନଡ଼ିଆ ରସ ଦିଆ ପୋଟଳ ଆଳୁ ତରକାରୀ। ବହୁତ ହି ଟେଷ୍ଟି ରେସିପିଟା ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ତରକାରୀକୁ। ପ୍ରଥମେ ଆମେ ତେଲ ଗରମ କରି ନେବା। ଦେଖନ୍ତୁ, ଏଠି ମୁଁ ପୋଟଳ ଓ ଆଳୁକୁ କାଟିକି ରଖିଛି ସଫା କରିକି। ଦେଖନ୍ତୁ, ମୁଁ ଏଇ ସେପ୍ରେ କାଟିଛି, ଟିକେ ବଡ଼ ବଡ଼ ହିଁ କରିବେ। ଆଳୁର ଚୋପାକୁ କାଢ଼ି ନେଇଛି, ଆପଣମାନେ ଚାହିଁଲେ ରଖି ବି ମଧ୍ୟ ପାରିବେ। ଦେଖନ୍ତୁ, ମୁଁ ପୋଟଳକୁ ଏଇ ସେପ୍ରେ କାଟିଛି, ଆପଣ ଏମିତି ଦୁଇ ଫାଳ ମଧ୍ୟ କରିପାରିବେ। ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲଟା ଗରମ ହେଇସାରିଲେ ପ୍ରଥମେ ପୋଟଳକୁ ଛାଣିବା, ତାପରେ ଯାଇକି ଆଳୁକୁ ଛାଣିବା। ଏକା ସାଙ୍ଗରେ ଦେଇଦେଲେ ପୋଟଳ ଟିକେ ଶୀଘ୍ର ହେଇଯାଇଥାଏ, ଆଳୁ ଟିକେ ଲେଟ୍ରେ ହୁଏ, ତ ଭିତରଟା କଞ୍ଚା ରହିଯାଇଥାଏ। ସେଇଥିପାଇଁ ଆପଣ ଆଳୁ ଆଉ ପୋଟଳକୁ ସେପାରେଟଲି ଛାଣିବେ। ଦେଖନ୍ତୁ, ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପୁରା ବ୍ରାଉନ୍ ଦେଖାଗଲାଣି, ପୋଟଳ ମଧ୍ୟ ସିଝିଗଲାଣି। ଏବେ ଆମେ ୟାକୁ ତେଲରୁ ଭଲ ଭାବରେ ଛାଣିକି କାଢ଼ି ନେବା। ଏବେ ଆମେ ଏଇ ତେଲରେ ଆଳୁକୁ ଦେଇଦେବା। ଆଳୁକୁ ଦେଲେ ପୁରା ଲୋ ଫ୍ଲେମ୍ କରିଦେବେ, କାହିଁକିନା ଉପର ଚୋପା ଯାକ ସବୁ ବ୍ରାଉନ୍ ହେଇଯିବ ଆଉ ଭିତରେ ରହିଯାଇଥାଏ। ଆଳୁ ଟିକେ ଲେଟ୍ରେ ସିଝିଥାଏ। ଦେଖନ୍ତୁ, ଆଳୁଟା ମଧ୍ୟ ଆମର ବ୍ରାଉନ୍ ହେବା ପାଇଁ ବସିଲାଣି। ଏମିତି ବ୍ରାଉନ୍ ହେଲେ କାଢ଼ିଦେବେ। ଟିକେ ଦେଖିବେ ସିଝିଲାଣି ନା ନାହିଁ। ଫ୍ଲେମ୍କୁ ଲୋ କରିକି କଲେ ହିଁ ଆପଣଙ୍କର ଆଳୁ ସିଝିବ। ଏବେ ୟାକୁ ମଧ୍ୟ ତେଲରୁ ବାହାର କରିଦେବା। ଏବେ ଆମେ କଢ଼େଇରୁ ବାକିତକ ତେଲକୁ କାଢ଼ି ନେବା। ବାକିତକ ତେଲରୁ କାଢ଼ିକି ଅଳ୍ପ ଟିକେ ତେଲ ରଖିକି ଏଥିରେ ଦେଇଦେବା ତେଜପତ୍ର। ଦୁଇଟି ତେଜପତ୍ର ଦେଇଛି ମୁଁ। ଏବେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏବେ ଆମେ ଏଇ ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜି ନେବା, ୟାର କଞ୍ଚା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଏଥିରେ ଆପଣ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଟା ଗୋଟେ ବଡ଼ ଟମାଟୋକୁ କାଟିକି ଦେଇଛି। ଟମାଟୋକୁ ସ୍କିପ୍ କଲେ ବି ଚଳିବ, ଯେହେତୁ ଆମେ ଏଥିରେ ନଡ଼ିଆ ରସ ଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇସବୁକୁ ଭାଜି ନେବା। ଟମାଟୋଟା ସିଝିବା ପାଇଁ ଲୁଣଟା ଦେଇଦେବେ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ସୁନ୍ଦର କଲର୍ ଓ ଟେଷ୍ଟ ପାଇଁ ଦେଇଦେବା ଲଙ୍କା ଗୁଣ୍ଡ, କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ୟାଦ୍ୱାରା ଆମର ଗୁଣ୍ଡ ମସଲାଟା ଭଲ ଭାବରେ ସିଝିପାରିବ, କଞ୍ଚା ସ୍ମେଲ୍ ତାର ପଳେଇବ। ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ପାଉଡ଼ର। ଏବେ ଏଇସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ମସଲାକୁ ତା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ତେଲଟା ଛାଡ଼ି ଯାଇଛି। ଏଥିରେ ଆମେ ଦେଇଦେବା କସୁରୀ ମେଥି। ନିଶ୍ଚୟ ପକାଇବେ, ଯଦି ନାହିଁ ତାହେଲେ ସ୍କିପ୍ କରିଦେବେ। ଏବେ ଏଇସବୁକୁ ମଧ୍ୟ ଭାଜି ନେବା ଅଳ୍ପ ସମୟ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବେ ଆମେ ଦେଇଦେବା ନଡ଼ିଆ ରସକୁ। ଦେଖନ୍ତୁ, ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିକି ତାର ପାଣିଟା କାଢ଼ି ନେଇଥିଲି। ଏବେ ଗୋଳେଇ ନେବା। ଫ୍ଲେମ୍କୁ ହାଇ କରିଦେବା, ଇଏ ଫୁଟିବା ପାଇଁ ପାଣିଟା ଆମର। ଦେଖନ୍ତୁ ସାଙ୍ଗମାନେ, ଥରେ ଘରେ ତିଆରି କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏବେ ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଫ୍ଲେମ୍କୁ ପୁରା ଲୋ କରିଦେବା, ନହେଲେ ତଳେ ଲାଖିଯିବ। ଏବେ ଆମେ ଏଥିରେ ଦେଇଦେବା ପୋଟଳ ଆଳୁକୁ, ଛଣା ପୋଟଳ ଆଳୁକୁ ଦେଇଦେବା। ଏସବୁକୁ ଏବେ ଆଉ ଥରେ ମିକ୍ସ କରି ନେବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ଆପଣ ଗେଷ୍ଟ ଆସିଲେ ମଧ୍ୟ ବନେଇକି ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ ଦେଖିବେ। ଏବେ ଆମେ 2-3 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଯେଉଁ ମସଲା ଗୁଡ଼ିକ ପୋଟଳ ଆଳୁରେ ଆବଜର୍ଭ କରିବ ଭଲ ଭାବରେ, ସେଇଥିପାଇଁ 2-3 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିକି ଦେଖିବା, ଗୋଳେଇ ନେବା। ଦେଖନ୍ତୁ, ଆମର ଗ୍ରେଭିଟା ବି ପୁରା ଠିକ୍ ଅଛି। ଏବେ ଦେଇଦେବା ଏଥିରେ ଗରମ ମସଲା। ଆପଣ ମନ ପସନ୍ଦ ଅନୁସାରେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ରସ ଦିଆ ପୋଟଳ ଆଳୁ ତରକାରୀ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.